ପୁରୀରେ ଧାଡ଼ି ଦର୍ଶନ ବିରୋଧରେ ଲଙ୍କାକାଣ୍ଡ ଘଟଣା, ଆମିକସ୍ କ୍ୟୁରିଙ୍କୁ ରିପୋର୍ଟ ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଉ 12 ଜଣଙ୍କୁ ବାନ୍ଧିଲା ପୋଲିସ। ସେପଟେ ମହେଶ୍ୱର ମହାନ୍ତିଙ୍କ ଘରେ ଭଙ୍ଗାରୁଜା ପ୍ରତିବାଦରେ ବିଜେଡିର ଶୋଭାଯାତ୍ରା। ବରିଷ୍ଠ ନାଗରିକଙ୍କୁ ନେଇ ବାଲେଶ୍ୱରରୁ ଗଡ଼ିଲା ତୀର୍ଥଯାତ୍ରୀ ଟ୍ରେନ୍। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏପଟେ ଆରମ୍ଭ ହେଲା ନିର୍ମାଣ କୁସୁମ ଯୋଜନା। ନିର୍ମାଣ ଶ୍ରମିକଙ୍କ ପିଲାଙ୍କୁ ସ୍ୱତନ୍ତ୍ର ଆର୍ଥିକ ପ୍ରୋତ୍ସାହନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାଇନେ ଡାଏ ହଷ୍ଟେଲ ଖାଲି କରିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ। ଛାତ୍ର ସଂସଦ ନିର୍ବାଚନକୁ ନେଇ ଅଶାନ୍ତି ପରେ ପଦକ୍ଷେପ ନେଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏବଂ ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ନଭେମ୍ବର 15 ଯାଏ ସରକାରୀ ଅଫିସ ଏବଂ କୋର୍ଟ ବନ୍ଦ। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତିକୁ ଝାରସୁଗୁଡ଼ା ବାର୍ ଆସୋସିଏସନର ସମର୍ଥନ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପୁରୀରେ ଧାଡ଼ି ଦର୍ଶନକୁ ନେଇ ହିଂସାକାଣ୍ଡ ଘଟଣାରେ ଆମିକସ୍ କ୍ୟୁରିଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରିପୋର୍ଟ ଦେଇଛନ୍ତି। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ବନ୍ଦ ପାଳନ ବେଳେ ବ୍ୟାପକ ଭଙ୍ଗାରୁଜା ହୋଇଥିଲା। ଏହି ଘଟଣା ସମ୍ପର୍କରେ ଆମିକସ୍ କ୍ୟୁରି ଶ୍ରୀମନ୍ଦିର ପ୍ରଶାସନଙ୍କୁ ରିପୋର୍ଟ ମାଗିଥିଲେ। ପୁରୀରେ ବନ୍ଦ ପାଳନ ବେଳେ ହିଂସାକାଣ୍ଡ ଘଟଣାରେ ଆଉ 12 ଜଣ ଗିରଫ। ଆଜି ସେମାନଙ୍କୁ ଗିରଫ କରିଛି ପୁରୀ ପୋଲିସ। ଏପର୍ଯ୍ୟନ୍ତ ହିଂସାକାଣ୍ଡ ଏବଂ ଗଣ୍ଡଗୋଳ ମାମଲାରେ ମୋଟ 23 ଜଣଙ୍କୁ ଗିରଫ କରାଯାଇଛି। ତେବେ ପୂର୍ବରୁ ଗିରଫ ହୋଇଥିଲେ 11 ଜଣ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ଗତ ବୁଧବାର ଦିନ ପୁରୀରେ ବନ୍ଦ ପାଳନ ବେଳେ ସହରର ବିଭିନ୍ନ ସ୍ଥାନରେ ବ୍ୟାପକ ଭଙ୍ଗାରୁଜା ଏବଂ ପୋଡ଼ାଜଳା କରିଥିଲେ ଉତ୍ତ୍ୟକ୍ତ ଲୋକ। ଆନ୍ଦୋଳନକାରୀ ବ୍ୟାରିକେଡ୍ ଭାଙ୍ଗିବା ସହିତ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏନେଇ ଟାଉନ ଥାନାରେ ରୁଜୁ କରାଯାଇଥିଲା ମାମଲା। ହିଂସାକାଣ୍ଡ ବେଳର ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ।
ହଁ, ଗତ 3/10/18 ପୁରୀ ବନ୍ଦ ସମୟରେ ପୁରୀ ସହରରେ ଯେଉଁ ହିଂସାକାଣ୍ଡ ଘଟିଥିଲା, ତାକୁ ଆଧାର କରି ଆମ ସିଂହଦ୍ୱାର ଥାନାରେ 9 ଗୋଟି କେସ୍ ରେଜିଷ୍ଟ୍ରେସନ ହୋଇଛି। ଆଉ ସେଇ ଦଙ୍ଗା ସମୟରେ ଯେଉଁମାନେ ବିଭିନ୍ନ ହିଂସାକାଣ୍ଡରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଆମେ CCTV footage ଆଧାରରେ ତଦନ୍ତ କରି ଗିରଫ କରୁଛୁ। ଏପର୍ଯ୍ୟନ୍ତ ଆମର ଏଇ 9 ଗୋଟି କେସ୍ରେ 12 ଜଣ ଆସାମୀକୁ ଗିରଫ କରାଯାଇଛି ଏବଂ ଅନ୍ୟ କେସ୍ରେ ସବୁ ତଦନ୍ତ ଚାଲିଛି ଏବଂ ଗିରଫଦାରୀ ସଂଖ୍ୟା ବଢ଼ିପାରେ।
ଥିଲେ ଆଜି ପୁଣି ସାନ ପୁଅକୁ ନେଲେଣି। ସାନ ପୁଅର 2ଟା ଛୁଆ ସ୍ତ୍ରୀ, ବଡ଼ ପୁଅର 2ଟା ଛୁଆ ସ୍ତ୍ରୀ, ଆଉ ମୁଁ ବୁଢ଼ୀ ଲୋକ କ'ଣ କରିବି? ମୋ ଛୁଆଙ୍କୁ ଯଦି ସମସ୍ତଙ୍କୁ ନେଇକିରି ସେମାନେ ରଖିବେ, ତାହେଲେ ଆମେ କେମିତି ଚଳିବୁ? ସେଇଟା ନିର୍ଦ୍ଦୋଷ ପିଲାଙ୍କୁ ମୋର ନେଇଛନ୍ତି। ମୋତେ ସିସିଟିଭିରେ ଦେଖାନ୍ତୁ, ଆଉ ମୋ ପିଲା ଯଦି ଦୋଷରେ ଥିବେ, ମୁଁ ଦାଣ୍ଡରେ ବୁଲି ଭିକ ମାଗିକି ମୋ ଛୁଆଙ୍କୁ ଚଳେଇବି, ମୁଁ ଛାଡ଼ିଦେବି।
କାହିଁକିନା ଆମେ ଛୋଟିଆ ଦୋକାନଟେ କରିଛୁ। ଆପଣ ଆସିଲେ କି ଜଣେ ଆସିଲେ ଥୋଇଦେଲେ ଗୋଟେ ଜିନିଷ, ଆମେ ଆଉ ଜାଣିନୁ, ସିଏ ଥୋଇକି ଗଲା, ଆମେ ସେ ଜିନିଷଟା ରଖିଦେଇଛୁ। କହିଲେ ଏଇଠି ଥାଉ ବୋଲିକା ଚାଉଳ ବସ୍ତାଟେ କହିଲେ ହେଲା, କହିଲେ ମୁଁ ଆଉ ଜାଣିନି, ଆମେ ଆଉ ଜାଣିନୁ କିଏ ଥୋଇକି ଗଲା ବୋଲିକା, ସିଏ ଥୋଇକି ଯାଇଛି। ତାକୁ ପୋଲିସ ଧରିଲା ପରେ ସିଏ କହୁଛି ମୁଁ ଏଇଠି ଥୋଇକି ଯାଇଛି ବୋଲିକା। ମୋ ସ୍ୱାମୀକି ଧରିକି ଆଣିଛନ୍ତି, ଆଉ ମୋର କେହି ନାହାନ୍ତି, 2ଟା ଛୁଆ, ମୁଁ ଏକୁଟିଆ। ଆଉ
ପୁରୀ ବନ୍ଦ ବେଳେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବାସଭବନରେ ଭଙ୍ଗାରୁଜା ଘଟଣାରେ ବିଜେଡିର ପ୍ରତିବାଦ। ଦଳ ପକ୍ଷରୁ ଏହାର ପ୍ରତିବାଦରେ ଏକ ବାଇକ୍ ଶୋଭାଯାତ୍ରା ବାହାରିଛି। ଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରା ଯାଇଥିଲା। ଏହାପରେ ଶରଧାବାଲିରେ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଏଥିରେ ପିପିଲି ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ମହାରଥୀ, ବିଧାୟକ ସମୀର ଦାସ, ବିଧାୟକ ସଞ୍ଜୟ ଦାସ ବର୍ମା, ବିଧାୟକ ଉମାକାନ୍ତ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ଗତ 3 ତାରିଖ ଦିନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବାସଭବନରେ ହୋଇଥିବା ଭଙ୍ଗାରୁଜା ଘଟଣାରେ ବିଜେପି କର୍ମୀ ସାମିଲ ଥିବା ବିଜେଡି ଅଭିଯୋଗ କରୁଛି।
ମହେଶ୍ୱର ମହାନ୍ତିଙ୍କ ପ୍ରତି ଯେଉଁ ଗତ 3 ତାରିଖ ଦିନ ତାଙ୍କ ବାସଭବନରେ ଆକ୍ରମଣ ହେଇଥିଲା, ତାର ପ୍ରତିବାଦରେ ଆଜି ଆସିଥିଲୁ ଆମେ ଏଠି ପ୍ରତିବାଦ ସଭା କରିବା ପାଇଁ। ପ୍ରତିବାଦ ସଭା ସଫଳ ହେଲା।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଆମିକସ୍ କ୍ୟୁରି ଯେଉଁ ଆସିଥିଲେ, ମନ୍ଦିର ପରିଚାଳନା କମିଟିରେ ଏପରି ଏକ ଚର୍ଚ୍ଚା ଯେହେତୁ ହୋଇଥିଲା, ସେଇଆକୁ ସେମାନେ ପରୀକ୍ଷାମୂଳକ ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। କିନ୍ତୁ ଏ ପରୀକ୍ଷାମୂଳକ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ଗ୍ରହଣ କରୁନାହୁଁ, ମହେଶ୍ୱର ମହାନ୍ତି ଗ୍ରହଣ କରିପାରି ନାହାନ୍ତି। ଏକଥା ସ୍ପଷ୍ଟ ଭାବରେ ସେ ପୁରୀବାସୀକି ଏକଥା ଜଣାଇଥିଲେ, ପୁରୀବାସୀଙ୍କ ସହିତ ମୁଁ ଅଛି ଏବଂ ରହିବି। ତା ସତ୍ତ୍ୱେ ଯେଉଁପରି ଭାବରେ ଯୋଜନାବଦ୍ଧ ଭାବରେ ମହେଶ୍ୱର ମହାନ୍ତିଙ୍କ ଘରେ ଯେଉଁମାନେ ପ୍ରବେଶ କଲେ ଗୁଣ୍ଡାମି ଭାଣ୍ଡାମି କରେଇକିରି, ତାକୁ ହିଁ ଆଜି ଆମେ ପ୍ରତିବାଦ କରୁଛୁ।
ବାଲେଶ୍ୱର ଜିଲ୍ଲାରୁ ବରିଷ୍ଠ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ ହୋଇଛି। ସପ୍ତମ ତୀର୍ଥଯାତ୍ରା ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରୁ ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ବାଲେଶ୍ୱରଠାରୁ ଆଗ୍ରା, ଫତେପୁର, ସିକ୍ରି, ମଥୁରା ଅଭିମୁଖେ ଗଡ଼ିଛି ଟ୍ରେନ୍। ମୋଟ 964 ତୀର୍ଥଯାତ୍ରୀଙ୍କୁ ନେଇ ଯାତ୍ରା କରୁଛି ସ୍ୱତନ୍ତ୍ର ଟ୍ରେନ୍। ଏମାନଙ୍କ ଭିତରେ ଅଛନ୍ତି ବାଲେଶ୍ୱର ଜିଲ୍ଲାର 305, ଭଦ୍ରକରୁ 179, ଯାଜପୁରରୁ 210 ଏବଂ ମୟୂରଭଞ୍ଜ ଜିଲ୍ଲାରୁ 270 ଜଣ ବରିଷ୍ଠ ନାଗରିକ। ସେଭଳି ଏମାନଙ୍କ ଦେଖାଶୁଣା କରିବା ଲାଗି 26 ଜଣ ଅଧିକାରୀ ଏବଂ କର୍ମଚାରୀ ବି ସାଙ୍ଗରେ ଯାଉଛନ୍ତି।
ପୁଅ ଧରମ ପୁଅ ନବୀନ ବାବୁଙ୍କ ପତ୍ର ପାଇ ଆମେ ତୀର୍ଥଯାତ୍ରା କରୁଛୁ। ଠାକୁରଙ୍କ ଦର୍ଶନ ବଡ଼ କଥା ନୁହଁ, ଏଇ ହେଉଛି ଏଇ ନବୀନ ବାବୁଙ୍କର ଏଇ ଯେ ବାପାମାନଙ୍କ ମାଆମାନଙ୍କ ପାଇଁ ସହାନୁଭୂତି ଦେଇ ଟ୍ରେନ୍ରେ ଚଢ଼େଇ ତାଙ୍କୁ ତୀର୍ଥ ଦେଖାଉଛନ୍ତି, ତାଙ୍କୁ ଈଶ୍ୱର ସବୁ ମାନେ ସବୁ ପ୍ରକାର ମାନେ ଇଏ କରନ୍ତୁ ଆଉ ତାଙ୍କ ଦୀର୍ଘାୟୁ କରନ୍ତୁ।
ତୀର୍ଥଯାତ୍ରା ଯାଉଛୁ, ଆମ ମନ ଖୁସିର ମନ ଆନନ୍ଦରେ ଯାଉଛୁ। ତାଙ୍କ ଏମିତି ଉତ୍ସବ ବି ଆମ ଜୀବନରେ ବି ଦେଖିଥିନୁ ନାହିଁ। ଏଇ ବର୍ଷ ପାଇଁ ଆମେ ନୂଆ ଆସିଛୁ, ଆଉ ଦେଖିକି କେତେ ଆନନ୍ଦ ବି ଲାଗୁଛି। ଆଖିରୁ ଲୁହ ଗଡ଼ି ପଡ଼ୁଛି ଏଗୁଡ଼ାକ ସବୁ ଦେଖିକି। କେତେ ସୁଖ ଶାନ୍ତି ମିଳୁଛି। କାହ୍ନୁ ଆସିଲା କତିରୁ ଘର ଦ୍ୱାର ସବୁ ସୁଦ୍ଧା ବି ତ୍ୟାଗ ହେଇଯାଇଛି।
ନବୀନ ସରକାର ଆମ ପାଇଁ ଯେଉଁ ବୁଢ଼ାବୁଢ଼ୀଙ୍କ ପାଇଁ ତୀର୍ଥଯାତ୍ରା ପାଇଁ ସୁବିଧା କରିଛନ୍ତି, ଆମେ ବହୁତ ସେଥିପାଇଁ ଖୁସି ଅଛୁ। ଆଉ ଆମର ଏମିତି ଆମେ ପଇସା ଖର୍ଚ୍ଚ କରି ଆମେ ଏମିତି ତୀର୍ଥ ଯିବା ଭଳି ଆମର ଭାଗ୍ୟରେ ନଥିଲା, କିନ୍ତୁ ତାଙ୍କ ଆଶୀର୍ବାଦରୁ ଆମେ ଆଜି ବହୁତ ବାଟ ଆଗେଇ ଯିବା ପାଇଁ ଚାହିଁଛୁ।
ବରିଷ୍ଠ ନାଗରିକମାନେ, ଯେଉଁମାନେ ଗରିବ ଲୋକ, BPL ଲୋକ, ସେମାନେ ଯାଇପାରୁନଥିଲେ, ଏବେ ପୁରୀ ମଧ୍ୟ ଯାଇପାରୁନଥିଲେ। ଆମେ ପୁରୀରେ ରହିକି ମଧ୍ୟ ଆଜି ତିନିଟି ଦର୍ଶନୀୟ ସ୍ଥାନକୁ, ମାନେ ଧାର୍ମିକ ସ୍ଥାନକୁ ଯିବା ପାଇଁ ନିଷ୍ପତ୍ତି ହେଇଛି। ସୁସ୍ଥ ସବଳ ମନ ଦେଇକି ଫେର ଫେରି ଆସନ୍ତୁ ଏବଂ ସେମାନଙ୍କର ଯେଉଁ ମାନସିକ ଥିଲା ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନିଷ୍ପତ୍ତି ଗୋଟେ ଫଳବତୀ ହେଇଛି।
ନିର୍ମାଣ ଶ୍ରମିକଙ୍କ ପାଇଁ ଆରମ୍ଭ ହୋଇଛି ନିର୍ମାଣ କୁସୁମ ଯୋଜନା। ଏହି ଯୋଜନାରେ ନିର୍ମାଣ ଶ୍ରମିକଙ୍କ ପିଲାଙ୍କୁ ବୈଷୟିକ ଶିକ୍ଷା ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବେ ରାଜ୍ୟ ସରକାର। ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସରକାରୀ ITI ଏବଂ ଡିପ୍ଲୋମା ପଢ଼ୁଥିବା 500ରୁ ଅଧିକ ନିର୍ମାଣ ଶ୍ରମିକଙ୍କ ପିଲାଙ୍କୁ ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। 2018-19 ଶିକ୍ଷାବର୍ଷରେ 1878 ହିତାଧିକାରୀଙ୍କୁ 1 କୋଟି 9 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଏ ଅବସରରେ ନିର୍ମାଣ ଶ୍ରମିକଙ୍କ ପାଇଁ ମୃତ୍ୟୁକାଳୀନ ସହାୟତା ରାଶି ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାଭାବିକ ମୃତ୍ୟୁଜନିତ ସହାୟତା ରାଶିକୁ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେଭଳି ଦୁର୍ଘଟଣାଜନିତ ସହାୟତା ରାଶିକୁ 2 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ITI, diploma, ପଲିଟେକ୍ନିକରେ ପିଲାମାନଙ୍କର ସ୍ୱପ୍ନ ଥିଲା।
Nirman Kusum Yojana was launched today to provide financial assistance to the children of our construction workers to pursue ITI, Polytechnic and diploma education. The girl children of construction workers will get an enhanced assistance of 20% at every level of education from class 6 till post-graduation. Besides the financial assistance to the family of construction workers, in case of normal death has been enhanced from rupees 1 lakh to 2 lakhs, and in case of accidental death from rupees 2 lakhs to 4 lakhs.
Technical education ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ନିର୍ମାଣ ଶ୍ରମିକର, ବିଶେଷ କରି ପଲିଟେକ୍ନିକ୍, ITI, diploma, ଏମାନଙ୍କ ପାଇଁ ଗୋଟେ ଐତିହାସିକ ଘୋଷଣା ଆଜି କଲେ ଏବଂ ତା କାର୍ଯ୍ୟକାରୀ କରି ତାଙ୍କ ପରିବାରମାନଙ୍କୁ ଏଠି ହ୍ୟାଣ୍ଡଓଭର କଲେ। 26,000 ଟଙ୍କା ପର୍ଯ୍ୟନ୍ତ ହଷ୍ଟେଲ ରହିବା, ପଢ଼ିବା। ଯେଉଁମାନେ ଟେକ୍ନିକାଲ ଏଜୁକେସନକୁ ଆସିବେ ନିର୍ମାଣ ଶ୍ରମିକ ପିଲା, ତାଙ୍କର ସ୍କିଲ୍ ଡେଭଲପମେଣ୍ଟରୁ ଆରମ୍ଭ କରି ନିଯୁକ୍ତିର ପୁରା ଗ୍ୟାରେଣ୍ଟେଡ୍ ସମ୍ଭାବନା ନେଇ ସେଠୁ ବାହାରିବେ।
ମୁଁ ତ ଏମିତି ଚାହୁଁଛି ଆଗକୁ ପଢ଼ିବା ପାଇଁ। ଯଦି ବି ଏମିତି ଆଗକୁ ମୋତେ ସାହାଯ୍ୟ ମିଳେ, ତାହେଲେ ମୁଁ ଏମିତି କଣ୍ଟିନ୍ୟୁ କରୁଥିବି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାଇନ୍ ଏ ଡାଏ ଛାତ୍ର ସଂସଦ ନିର୍ବାଚନ ବାତିଲ ପରେ ସାଇନ୍ ଏ ଡାଏ ଘୋଷଣା କରାଯାଇଛି। ଏହାପରେ ହଷ୍ଟେଲ ଛାଡୁଛନ୍ତି ଛାତ୍ରଛାତ୍ରୀ। ସୁରକ୍ଷା ଦୃଷ୍ଟିରୁ କ୍ୟାମ୍ପସ ପରିସରରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସାଧାରଣ ସମ୍ପାଦକ ପ୍ରାର୍ଥୀ ଅଜିତ ସ୍ୱାଇଁଙ୍କ ପ୍ରାର୍ଥୀପତ୍ର ନାକଚ ହେବା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପିଜି କାଉନସିଲ କାର୍ଯ୍ୟାଳୟ ଆଗରେ ସମର୍ଥକମାନେ ଧାରଣା ଦେଇଥିଲେ। ଏହା ସହିତ ପିଜି କାଉନସିଲ କାର୍ଯ୍ୟାଳୟ ଭିତରେ ପଶି ଭଙ୍ଗାରୁଜା କରିଥିଲେ। ପିଜି କାଉନସିଲ ଅଧ୍ୟକ୍ଷଙ୍କ ସମେତ ବହୁ ଅଧିକାରୀଙ୍କୁ ତାଲା ପକାଇ ଦେଇଥିଲେ। ବିଶୃଙ୍ଖଳାକୁ ଆଖି ଆଗରେ ରଖି କର୍ତ୍ତୃପକ୍ଷ ସାଇନ୍ ଏ ଡାଏ ଘୋଷଣା କରିଛନ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ତାଳଚେର ଗସ୍ତ। ଆଜି ପୂର୍ବାହ୍ନରେ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ। ସେଠାରେ ତାଙ୍କୁ ଅଧିକାରୀ ଏବଂ କର୍ମଚାରୀମାନେ ସ୍ୱାଗତ କରିଥିଲେ। ଉପଖଣ୍ଡ ଡାକ୍ତରଖାନା ପରିଦର୍ଶନ କରିବା ସହିତ ଡିଏମ୍ଏଫ୍ ଫଣ୍ଡରୁ କିଣାଯାଇଥିବା ଯନ୍ତ୍ରପାତି ଏବଂ ନିରାମୟ ଯୋଜନା ପାଣି ଟାଙ୍କି ବୁଲି ଦେଖିଥିଲେ। ପରେ ତାଳଚେର ବ୍ଲକର ଦୁର୍ଲଭପୁର ମୌଜାର ଥଇଥାନ କଲୋନୀର ରାସ୍ତା ଏବଂ ବିଦ୍ୟୁତକରଣ କାମର ତଦାରଖ କରିଥିଲେ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ତେଜିବାରେ ଲାଗିଛି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଡାକରାରେ ସାରା ପଶ୍ଚିମ ଓଡ଼ିଶାରେ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ କୋର୍ଟ ବନ୍ଦ ରହିବ। ସବୁ ସରକାରୀ ଅଫିସ ଏବଂ କୋର୍ଟ କାମ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି କ୍ରିୟାନୁଷ୍ଠାନ କମିଟି। ଏହାକୁ ଝାରସୁଗୁଡ଼ା ବାର୍ ଆସୋସିଏସନ ସମର୍ଥନ ଜଣାଇଛି। କେନ୍ଦୁଝର ଏସ୍ପି ଅଫିସ ଘେରାଉ। ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଘେରାଉ କରିଛନ୍ତି। ଜଣେ ବ୍ୟକ୍ତିଙ୍କର ନିଖୋଜ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ପ୍ରତିବାଦରେ ଘେରାଉ କରିଛନ୍ତି ମହିଳାମାନେ। ଅଭିଯୋଗ ଅନୁସାରେ ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଯମୁନାପସି ଗାଁର ଦୁଇ ଜଣ ବ୍ୟକ୍ତି ଜଣେ ଅଜଣା ଲୋକଙ୍କ ସହିତ ଏକ ମୋଟର ସାଇକେଲରେ ଯାଇଥିଲେ। ଜଣେ ଫେରି ଆସିଥିବା ବେଳେ ଅନ୍ୟ ଜଣଙ୍କ ଖୋଜ ଖବର ନାହିଁ। ନିଖୋଜ ବ୍ୟକ୍ତିଙ୍କ ନାଁ ଦିବାକର। ଏନେଇ ଗତ 28 ତାରିଖରେ ଦିବାକରଙ୍କ ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ। ହେଲେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ପରେ ଏ ସମ୍ପର୍କରେ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ମହିଳାମାନେ ଆନ୍ଦୋଳନରୁ ହଟିଥିଲେ।
ଯମୁନାପଶି ଗ୍ରାମରେ ଜଣଙ୍କର 24 ତାରିଖରେ ମର୍ଡ଼ର ହେଇଛି। ତ ଆମେ ଏସ୍ପି ଅଫିସକୁ ନ୍ୟାୟ ପାଇଁ ଆସିଛୁ। ଯେଉଁ ଯିଏ ଜଣେ ମର୍ଡ଼ର କରିଛି ତାକୁ ଦଣ୍ଡ ଦିଆଯାଉ। ତାପରେ ଆମେ ଯେଉଁ ଏସ୍ଏଚ୍ଜି ମା ମାନେ ଆସିଛନ୍ତି, ସେମାନଙ୍କୁ ନ୍ୟାୟ ମିଳୁ।
ଘରୁ ବାଦଲ ମହାନ୍ତ ଆଉ ଗୋଟେ ବାହାରିଆ ପିଲା ସହିତ ସେମାନେ ଘରୁ ଡାକି ନେଇ ଯାଇଥିଲେ। ଆଉ ମୋ ଦୁଇ ଜଣ ଘରକୁ ଫେରିଲେ, ମୋ ସ୍ୱାମୀ ଆଉ ଘରକୁ ଫେରିଲା ନାହିଁ। ମୋର 3, 4, 5 ଦିନ ହେଇଗଲା, ଆମେ ଖୋଜି ଖୋଜି ତାର କିଛି ଖୋଜ ଖବର ପାଇଲୁ ନାହିଁ। ତାପରେ ତୁରୁମୁଙ୍ଗା ଥାନା ଗନୁ, ସେଠି ଥାନାବାଲା କିଛି ଗ୍ରହଣ କଲେ ନାହିଁ।
ଚୋରା ମଦ ବେପାରୀ ଗିରଫ। ଅବକାରୀ କମିଶନର ଏବଂ ଏସ୍ପିଙ୍କ ନିର୍ଦ୍ଦେଶରେ ଅବକାରୀ ବିଭାଗ କଟକ, ଫ୍ଲାଇଂ ସ୍କ୍ୱାଡ୍ ଖୋର୍ଦ୍ଧା ଏବଂ ଟାଙ୍ଗୀ ଅବକାରୀ ବିଭାଗ ମିଳିତ ଚଢ଼ାଉ କରିଥିଲେ। ଚଢ଼ାଉରେ ଖୋର୍ଦ୍ଧା ସଦର ଥାନା ଗୁଡୁମ ଗ୍ରାମର ଗଦାଧର ସେଠୀ, ନିରାକାରପୁରର ସୁଶାନ୍ତ ବଳିୟାର ସିଂ, ଟାଙ୍ଗୀର ଅନିଲ ସାହୁଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ 560 ବୋତଲ ଫରେନ୍ ଲିକର, ଆସ୍କାଫାଟି 670 ବୋତଲ ଏବଂ 96ଟି ବିୟର ବୋତଲ ଜବତ କରାଯାଇଛି। ଜବତ ହୋଇଥିବା ମଦର ମୂଲ୍ୟ ଲକ୍ଷାଧିକ ଟଙ୍କା ବୋଲି କୁହାଯାଉଛି। କୋରାପୁଟ ମଣ୍ଡଳ କାରାଗାରରୁ 3 ଜଣ କଏଦୀ ମୁକ୍ତି ପାଇଛନ୍ତି। ଏମାନେ ହେଲେ ମାଲକାନଗିରି ଓର୍କେଲ ଥାନା ଅଞ୍ଚଳର ଅଲେଖ ମିଶ୍ର, ନବରଙ୍ଗପୁର ଡହଣା ଗ୍ରାମର ଘାସି ଅମାନ୍ୟତା। କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଏବଂ ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଏମାନଙ୍କୁ ଜେଲରୁ ମୁକ୍ତ କରାଯାଇଛି। 60% ଜେଲ୍ ଜୀବନ ଭୋଗିଥିବା ଏବଂ ଜେଲ୍ ମଧ୍ୟରେ ବ୍ୟବହାରରେ ସୁଧାର ଆଣିଥିବାରୁ ସମ୍ବିଧାନର ଧାରା 161 ଅନୁଯାୟୀ ଏମାନଙ୍କୁ ମୁକ୍ତ କରାଯାଇଛି ବୋଲି ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ସ୍ୱତନ୍ତ୍ର ଉପକାରାଗାରରୁ ମଧ୍ୟ ଜଣେ କଏଦୀଙ୍କୁ ମୁକ୍ତ କରାଯାଇଛି। ତାଙ୍କ ନାମ ଦୁର୍ଯ୍ୟୋଧନ ପାତ୍ର। ସେ ମିଛ କେସ୍ରେ ଫସି ଯାଇଥିଲେ।
ଏଇଠି ଗଣ୍ଡଗୋଳ ବିଷୟରେ ମୋତେ ଏଇଠି ଫସେଇଦେଲେ ଆଜ୍ଞା। ଲୋକ ଅଙ୍କାର କୁଚରରେ ମୋତେ ଫସେଇଦେଲେ, ଜେଲ୍ ଭିତରେ ଫସେଇଦେଲେ। ଆଉ କେହି ମୋର ପିଠିରେ ପଡ଼ିଲେ ନାହିଁ। ଏବେ ମୋର ପିଲା କୁଟୁମ୍ବ ବେଶୀ ଆର୍ଲା ହେଇକିରି ମୁଇଁ କେମିତି ଚଳିବି, କେମିତି ବଞ୍ଚିବି, ମୋର ତ ଉପାୟ ନାହିଁ। ଏବେ ବୁଢ଼ା ସମୟରେ ମୁଇଁ କ'ଣ କରିବି? କାମ ଦାମ ତ କିଛି କରିପାରିବି ନାହିଁ।
ତମେ କେତେ ବର୍ଷ ହେଲା ଜେଲରେ ଥିଲ?
ଏଇଟା 2 ବର୍ଷ ଥିଲି ଆଜ୍ଞା।
ଏଇ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମର ମୋତେ ଛଡ଼ାଗଲା, ସେଥିପାଇଁ ମୁଁ ବହୁତ ଖୁସି। ଆମ ପରିବାର ଭିତରେ କେସ୍ଟି ଥିଲା। ଏଇଟା ମୋର ଦୁଇଥର ହେଇଗଲାଣି। 15ରେ ଥରେ ଏମିତି ମିଛ କେସ୍ ଦେଇ ମୋତେ ଭିତରକୁ ପଶା ହେଇଥିଲା ଜେଲକୁ।
ସରକାରଙ୍କର ଗୋଟେ କ୍ରାଇଟେରିଆ ଥିଲା, କେଉଁ କେଉଁ ଦଫାରେ କାହାକୁ ଛାଡ଼ିବ, କେଉଁ କେଉଁ କ୍ରାଇମ୍ ହିନିୟସ୍ କ୍ରାଇମ୍ କରିଥିଲେ ତାଙ୍କୁ ଛଡ଼ାଯିବନି, କେଉଁ କେଉଁ ସେକ୍ସନ୍ ଲାଗିଥିଲେ ସେମାନେ ଛଡ଼ାଯିବନି, କେଉଁମାନଙ୍କର ଅଳ୍ପ ଯେଉଁମାନେ ସର୍ଟ ଟର୍ମ କନଭିକ୍ଟ ଭଲ କାମ କରୁଥିବେ ଇଏ କରୁଥିବେ ତାଙ୍କ ନାଁକୁ ପ୍ରପୋଜ୍ କଲେ ଆମକୁ ନିର୍ଦ୍ଦେଶ ଆସିଲା, ଆମେ ତାଙ୍କ ଦୁଇ ଜଣଙ୍କ ନାଁ ଏଠୁ ସୁପାରିଶ କରିଥିଲୁ।
ଦୁର୍ନୀତି ଏବଂ ଭ୍ରଷ୍ଟାଚାର ମୁକ୍ତ ଭାରତ ପାଇଁ ଉଦ୍ୟମ। ଏମ୍ସିଏଲ୍ ପକ୍ଷରୁ ପୁରୀ ବେଳାଭୂମିରେ ଭ୍ରଷ୍ଟାଚାର ବିରୋଧୀ ସଚେତନତା ଅଭିଯାନ ଆରମ୍ଭ କରାଯାଇଛି। ବାଲୁକା କଳା, ଫଟୋଚିତ୍ର ପ୍ରଦର୍ଶନୀ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ସଚେତନତା କାର୍ଯ୍ୟକ୍ରମ ହୋଇଛି। ଏଥିସହିତ ସାମ୍ବାଦିକ ଶପଥ ପାଠ ଉତ୍ସବ ମଧ୍ୟ ଆୟୋଜିତ ହୋଇଥିଲା। ଏ ଅବସରରେ ଅଦୃଶ୍ୟ ନାଟ୍ୟ ଅନୁଷ୍ଠାନ ପକ୍ଷରୁ ଏକକ ଅଭିନୟ, ପ୍ରବଚନ, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ନୃତ୍ୟାଭିନୟ ଆଦି ପ୍ରଦର୍ଶିତ ହୋଇଥିଲା।
तो मकसद ये था, उद्देश्य ये था कि सबसे ज़्यादा मैसेज दूर दूर दूरगामी इलाकों तक फैले। इससे बेहतर मौसम क्या हो सकता है कि समुंदर के किनारे देश के हर जगह से आए हुए लोगों के बीच में और भगवान के चरणों में हम लोगों ने ये शुरुआत की है। इससे पहले कि गलतियां लोग करें, उनमें ऐसी जागरूकता फैला दी जाए कि गलतियां होने का जो स्कोप है वो मिनिमम हो जाए।
କିଟ୍ ସ୍କୁଲ ଅଫ୍ ବାୟୋଟେକ୍ନୋଲୋଜି ପକ୍ଷରୁ ପଞ୍ଚମ ଦୁଇଦିନିଆ ବାୟୋଟେକ୍ ଇଣ୍ଡଷ୍ଟ୍ରି କନକ୍ଲେଭ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମଗ୍ର ଦେଶରୁ 25ରୁ ଉର୍ଦ୍ଧ୍ୱ କମ୍ପାନୀ ଯୋଗଦେଇ ବାୟୋଟେକ୍ନୋଲୋଜିର ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିଥିଲେ। ଭାରତରେ ବାୟୋଟେକ୍ନୋଲୋଜିର ଭବିଷ୍ୟତ ଖୁବ୍ ଉଜ୍ଜ୍ୱଳ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। କିଟ୍ ବିଶ୍ୱବିଦ୍ୟାଳୟର ବାୟୋଟେକ୍ନୋଲୋଜି ବିଭାଗ ଖୁବ୍ ଉଚ୍ଚକୋଟୀର ହୋଇଥିବା ବେଳେ ଏଠାରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଖୁବ୍ ଉଜ୍ଜ୍ୱଳ ବୋଲି କହିଥିଲେ। କନକ୍ଲେଭର ଶେଷ ପର୍ଯ୍ୟାୟରେ ଇଣ୍ଡଷ୍ଟ୍ରି ଏଚ୍ଆର୍ କନକ୍ଲେଭ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀମାନଙ୍କୁ କମ୍ପାନୀରେ କାର୍ଯ୍ୟ କରିବା ସମୟରେ ପାଳନ କରାଯାଉଥିବା ନିୟମାବଳୀ ସମ୍ପର୍କରେ ଅବଗତ କରାଯାଇଥିଲା। ଏହି କନକ୍ଲେଭ ଛାତ୍ରଛାତ୍ରୀଙ୍କ ପାଇଁ ଖୁବ୍ ଉପାଦେୟ ହେବ ବୋଲି ସ୍କୁଲ ପକ୍ଷରୁ କୁହାଯାଇଛି।
Biotechnology is going through so much of speed of change is very high. So getting this particular insights, in fact, they should do it more often. More industry experts should come, more industry interaction should happen, so that students gets the real life, what's happening in the real corporate, and it helps the students to really get themselves upgraded on the skill set. So very unique concept.
Biotechnology industry in India is in a very nascent stage. It has got immense growth potential. So from $11 billion to $100 billion in the next 5 to 6 years is a great trajectory of growth.
ଏମାନେ ତାଙ୍କୁ ଯେଉଁ ହୋଲିଷ୍ଟିକ୍ ପର୍ସପେକ୍ଟିଭ୍ ଦେଉଛନ୍ତି, କ'ଣ କ'ଣ କର୍ପୋରେଟ୍ରେ ଦରକାର, ପାଠ ସହିତ ଆଉ କ'ଣ କ'ଣ ଦରକାର, କେମିତି କମ୍ପିଟେଟିଭ୍ ହେଇପାରିବେ, ନିଜକୁ କ୍ୟାରିୟର ପ୍ରୋଗ୍ରେସନ୍ କେମିତି ପିଲାମାନେ କରିପାରିବେ, ଏଇ ସବୁ ଜିନିଷ ଗୁଡ଼ାର ଯେଉଁ ଆଲୋଚନାଟା ହୁଏ ପ୍ୟାନେଲ୍ ଡିସ୍କସନ୍ ମାଧ୍ୟମରେ ହେଉ କିମ୍ବା ୱାନ୍ ଟୁ ୱାନ୍ ଡିସ୍କସନ୍ରେ ହେଉ, ଦି ଆଡ଼ୁ ବେନିଫିଟ୍ ହୁଅନ୍ତି।
The students have lots of questions, and these questions academia is not able to answer because they don't get opportunities for interface with the industry. So when the industry people come right here and different types of companies come here, including HR, where they are the ones who are involved in hiring of people, these questions get answered.
Jajpur ଜିଲ୍ଲାରେ ଯୁବ ବିଜେଡିର ଶକ୍ତି ପ୍ରଦର୍ଶନ। ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ଯୁବକ ଏହି ସମାବେଶରେ ଯୋଗ ଦେଇଥିଲେ। ଜିଲ୍ଲାର ବିଧାୟକମାନେ ବିରାଟ ପଟୁଆରରେ ସମାବେଶ ସ୍ଥଳରେ ପହଞ୍ଚିଥିଲେ। ସମାବେଶର ଆନୁଷ୍ଠାନିକ ଶୁଭାରମ୍ଭ କରିଥିଲେ ସରକାରୀ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ରୀତା ତରାଇ, ବିଧାୟକ ଦେବାଶିଷ ନାୟକ, ପ୍ରମିଳା ମଲ୍ଲିକ, ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତରାୟ ରାୟ, ପ୍ରୀତିରଞ୍ଜନ ଘଡ଼ାଇ, ଆକାଶ ଦାସ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ତୈଳ ଦର ବୃଦ୍ଧିକୁ ନେଇ କେନ୍ଦ୍ର ଉପରେ ବର୍ଷିଥିଲେ ନେତାମାନେ।
ଓଡ଼ିଶାର କୌଣସି ଫରକ ନାହିଁ ଏବଂ କୌଣସି ଫରକ ପଡ଼ିବାର ନାହିଁ। ଏଠି ବିଜୁ ଜନତା ଦଳ ଅଛି ଏବଂ ଆଗାମୀ ଦିନରେ ରହିବ। ଆମେ 118 ସିଟ୍ରେ ଅଛୁ, ବର୍ତ୍ତମାନ 123 କି 125 ସିଟ୍ରେ ଜିତିବୁ। ବିଜେପି ଆଉ କଂଗ୍ରେସର କୌଣସି ଭୂମିକା ଓଡ଼ିଶାରେ ରହିବନି।
ଆଜି ଯେଉଁ ପେଟ୍ରୋଲ ଆଉ ଡିଜେଲର ଦର ବଢ଼ିଛି, ପାଖାପାଖି 100ରେ ପହଞ୍ଚିଛି। ତେଣୁକରି ଆଜି ଆପଣ ନିଶ୍ଚୟ ଅନୁଭବ କରୁଥିବେ ପ୍ରତ୍ୟେକଟି ବର୍ଗର ଲୋକମାନଙ୍କ ପାଇଁ ଏହା ବାଧିଛି। ତେଣୁ ସେହି ପ୍ରସଙ୍ଗ ଭିତ୍ତିକ ଆଜି ଏକ ସମାବେଶ ହେଇଛି ଓ ସବୁ ଅଲଗା ଅଲଗା ଜିଲ୍ଲାରେ ଯେଉଁ କାର୍ଯ୍ୟକ୍ରମ ହୁଏ, ଯାଜପୁର ତାହା ଆରମ୍ଭ ହୋଇଥାଏ।
ଦଶହରା ପାଖେଇଲାଣି, କିନ୍ତୁ କଟକ ସହରରେ ଏବେ ବି ଜାଇକା କାମ ସରିନାହିଁ। ଏନେଇ କଟକବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅକ୍ଟୋବର 10 ତାରିଖ ସୁଦ୍ଧା ସମସ୍ତ କାମ ସାରିବାକୁ ଜାଇକାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସିଏମ୍ସି ପକ୍ଷରୁ ଏକ ବୈଠକ ହୋଇଥିଲା।
ଜାଇକାର ସମସ୍ୟା ରହିଛି। ଜାଇକା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଗଲା, ପୂଜା ପୂର୍ବରୁ ସମସ୍ତ ରାସ୍ତା ଯେଉଁଗୁଡ଼ିକ ଜାଇକା ଦ୍ୱାରା ଖୋଳାଯାଇଛି ସେଗୁଡ଼ିକ ମଧ୍ୟ ରିପେୟାର କରାଯାଇ ଯେମିତି ମୋଟରେବୁଲ୍ କରାଯିବ, ଯେଉଁଥିରେ ମେଢ଼ ମଧ୍ୟ ଯାଉଛି, ମାଆଙ୍କ ମେଢ଼ ଭସାଣି ଉତ୍ସବ ହେବ, ସେଥିରେ ମେଢ଼ ଗଲାବେଳେ ମଧ୍ୟ ସମସ୍ୟା ହେବ ନାହିଁ। ସେ ଦିଗରେ ମଧ୍ୟ ଯାଇକା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କେଉଁ କେଉଁ ରାସ୍ତା ନିହାତି ତାକୁ ମରାମତି କରିବାକୁ ଦରକାର ଅଛି ୱାର୍ ଫୁଟିଂରେ, କେଉଁ ଗୁଡ଼ିକ ଆଉ ଟିକେ ପରେ କରିହେବ, କିନ୍ତୁ ପୂଜା ଆଗରୁ ସେ ସବୁ କାମ ସାରିବେ। ତାଲିକା ପ୍ରସ୍ତୁତ କରିଦେଇଛନ୍ତି ଏବଂ ବାଣ୍ଟି ଦେଇଛନ୍ତି। ତାଙ୍କର ଯେତେ ଅଫିସର ଅଛନ୍ତି, ଏଡିଏମ୍ ଠୁ ନେଇ ସବ୍ କଲେକ୍ଟର, ତହସିଲଦାର, ସମସ୍ତଙ୍କୁ ଡେପ୍ୟୁଟ୍ କରିଦେଇଛନ୍ତି କି କିଏ କେଉଁ ରାସ୍ତା ବୁଝିବ।
ଛାତ୍ର ସଂସଦ ନିର୍ବାଚନ ପାଇଁ ସରଗରମ କ୍ୟାମ୍ପସ ରାଜନୀତି। ଖୋର୍ଦ୍ଧା ଜିଲ୍ଲାର ଦୁଇଟି ପ୍ରମୁଖ କଲେଜ ଜଟଣୀ ମହାବିଦ୍ୟାଳୟ ଏବଂ ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଜୁ ଛାତ୍ର ଜନତା ଦଳ, ଏବିଭିପି ଏବଂ ସ୍ୱାଧୀନ ଛାତ୍ର ସଂଗଠନ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଛାତ୍ରଛାତ୍ରୀମାନେ ନିଜ ସପକ୍ଷରେ ଭୋଟ ହାତେଇବାରେ ଲାଗିପଡ଼ିଛନ୍ତି। କଲେଜ କ୍ୟାମ୍ପସଠାରୁ ଆରମ୍ଭ କରି ଘର ଘର ବୁଲି କ୍ୟାମ୍ପେନିଂ କରିବାରେ ବ୍ୟସ୍ତ ଅଛନ୍ତି ପ୍ରାର୍ଥୀ ଏବଂ ସମର୍ଥକ। ରାଉରକେଲା ସହରର ପଲିଥିନ୍ କଟକଣା କଡ଼ାକଡ଼ି। ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା ଲଗାଇବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବାକୁ ନିଷ୍ପତ୍ତି ହୋଇଛି। ଏବେ ପ୍ଲାଷ୍ଟିକ୍ର ସ୍ଥାନ ନେଇଛି କାଗଜ ଠୁଙ୍କା। ଗତ ଏକ ମାସ ଧରି ସଚେତନତା କାର୍ଯ୍ୟକ୍ରମ ସହିତ କାଗଜ ବ୍ୟାଗ୍ର କିଭଳି ଅଧିକ ବ୍ୟବହାର କରାଯିବ ସେ ନେଇ ବ୍ୟବସ୍ଥା କରାଯାଇଛି। ରାଉରକେଲା ମହାନଗର ନିଗମ ପକ୍ଷରୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଦୁଇଟି ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ପ୍ଲାଷ୍ଟିକ୍ ବ୍ୟାନ୍ ନିଷ୍ପତ୍ତିକୁ ରାଉରକେଲା ଶିଳ୍ପ ଏବଂ ବଣିକ ସଂଘ ପକ୍ଷରୁ ସ୍ୱାଗତ କରାଯାଇଛି। ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି କଟକର ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀ ଏବଂ ଗଡ଼ଚଣ୍ଡୀ। ଆଜି ମା ଚଣ୍ଡୀ କମଳା ବେଶରେ ଏବଂ ମା ଗଡ଼ଚଣ୍ଡୀ ଗଜଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଭଜନ କୀର୍ତ୍ତନରେ ମନ୍ଦିର ପରିସର ପ୍ରକମ୍ପିତ ହେଉଛି। ମାଙ୍କ ବେଶ ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କର ଧାଡ଼ି ଲମ୍ବିଛି। ଖୋର୍ଦ୍ଧା ଭୂଷଣ୍ଡପୁର ସ୍ଥିତ ଉଗ୍ରତାରା ପୀଠରେ ଚାଲିଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ଏହି ଉତ୍ସବ ମୂଳା ଅଷ୍ଟମୀରୁ ଆରମ୍ଭ ହୋଇ ବିଜୟା ଦଶମୀରେ ଶେଷ ହୋଇଥାଏ। ଏହି ସମୟରେ ମାଙ୍କର ବିଭିନ୍ନ ବେଶ କରାଯାଇ ସ୍ୱତନ୍ତ୍ର ପୂଜା କରାଯାଇଥାଏ। ମାଙ୍କର ପାଖରେ ମାନସିକ ରଖିଲେ ପୂର୍ଣ୍ଣ ହୋଇଥାଏ ବୋଲି ଯାହା ବିଶ୍ୱାସ ରହିଛି। ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।